ମା ଏକ୍ସପାୟାର କରିଗଲେ, ମୋର ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଥିଲି, ବର୍ନ କେସ୍ ଏକ୍ସପାୟାର କଲେ। ଆଫ୍ଟର that ଲାଇଫ୍ରେ ମୋର ଗୋଟିଏ ବୋଲି ୱାଇଫ୍, ଯିଏକି ସପୋର୍ଟ କରି ଚାଲିଛି ଆଜି ପର୍ଯ୍ୟନ୍ତ। ତାପରେ କ୍ଲାସ୍ ଜଏନ୍ କଲି ୱାଇଫ୍ ଥ୍ରୁରୁ, ବହୁତ ଆଗକୁ ବଢ଼ିଛି। ଆଉ ବିଶ୍ୱାସ ଗୋଟେ ଦିନ ମୋର ହେଲା, ଯେଉଁଦିନ ସାର୍ ଆପଣଙ୍କୁ ଫୋନ୍ କରିଥିଲି, ମୋର ଇଣ୍ଟରଭ୍ୟୁ ଥିଲା, ସମ୍ ହସ୍ପିଟାଲରେ ଇଣ୍ଟରଭ୍ୟୁ ଥିଲା। ଗୋଟେ ଦିନରେ ଚାରି ଜଣ ଯାକ ଡାଇରେକ୍ଟର ମୋର ଇଣ୍ଟରଭ୍ୟୁ ନେଲେ in one day and I have qualified. ଆଉ ମୁଁ ଏବେ ଫାର୍ମା ସେକ୍ଟରରେ ଅଛି ଆଜ୍ ଏ ଏରିଆ ମ୍ୟାନେଜର। ଆଉ କ'ଣ କହିବି ସାର୍, that's all. ଆଉ ବେଶୀ କିଛି କହିପାରିବିନି, କିନ୍ତୁ ଗୋଟିଏ କଥା କହିବି, ସାର୍ଙ୍କ ପାଇଁ ଆଜି ମୋ ୱାଇଫ୍ ସୁସ୍ଥ, କମ୍ପ୍ଲିଟଲି ପୁରା ଠିକ୍, ପୁରା ଠିକ୍। 17 ବର୍ଷ ପରେ ଯେଉଁ କଷ୍ଟ ସେ ପାଇଛି, ଆଜି ପର୍ଯ୍ୟନ୍ତ ମୁଁ କହୁଛି କି କାହା ଲାଇଫ୍ରେ ବି ନ ଆସୁ। ଆଜି ପୁରା ସୁସ୍ଥ ହେଇଛି କେବଳ ଗୁରୁଜୀଙ୍କ ପାଇଁ। ସେଥିପାଇଁ ଗୁରୁଜୀ, ଆଉ କିଛି କହିବିନି, that's all. ସମସ୍ତଙ୍କୁ ନମସ୍କାର।